ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କର ଶିକ୍ଷକମାନଙ୍କ ଉପରେ। କେତେ ଦିନ ଆଉ ଆପଣ ଅନ୍ୟାୟ ସହିବେ? କେତେ ଦିନ ଆଉ ଆପଣଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଆପଣଙ୍କ ପ୍ରତି ହେଉଥିବା ଯେଉଁ ମାନେ ପେଟକୁ ଲାତ ମାରି କାମ କରାଇବା, ଏଇ ଯେଉଁ ଜିନିଷ ଏବଂ କାମରୁ ଅଧିକ କରାଇବା, ଯେତିକି କାମ ଆବଶ୍ୟକ ତାଠୁ ଅଧିକ କରାଇବା, ଏଇଟା ଆପଣ କେତେ ଦିନ କରିବେ? ତ ନିଶ୍ଚିତ ଭାବରେ ମୁଁ ଆଜି ଦୁଇଟି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି, ଯେଉଁଟାକି ଆପଣଙ୍କୁ ବିବ୍ରତ କରିବ। ଏବଂ ଆଉ ଗୋଟେ କଥା, ଶିକ୍ଷକମାନଙ୍କ ଭିତରେ ଯଦି ଗୋଟେ ଜିନିଷ କ'ଣ କମି ଅଛି, ତାହା ହେଉଛି ଏକତା। ଯେ ସେ ସ୍କୁଲର ଶିକ୍ଷକ ଅସୁବିଧାରେ ପଡ଼ିଲା, ମୁଁ କାହିଁ ମୁଣ୍ଡ ପୁରେଇବି? ସେ ବ୍ଲକର ଶିକ୍ଷକ ଅସୁବିଧାରେ ପଡ଼ିଲା, ମୁଁ କାହିଁ ମୁଣ୍ଡ ପୁରେଇବି? ସେ ଆପଣଙ୍କର କାଟାଗୋରୀ, କାହିଁକିନା ବିଭିନ୍ନ କାଟାଗୋରୀ ସରକାର କରିଛନ୍ତି, ଆପଣଙ୍କର ପାର୍ଟ ଟାଇମ୍ ଟିଚର, କନିଷ୍ଠ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, NPS cadre, ବିଭିନ୍ନ କଥା। ଓକେ, ତ ଗଣଶିକ୍ଷକ, ତ କାହିଁକି ମୁଣ୍ଡ ପୁରେଇବି? ତ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାର ସବୁବେଳେ ଚେଷ୍ଟାରତ ଡିଭାଇଡ୍ ଆଣ୍ଡ ରୁଲ୍ କରିବା ପାଇଁ ଏବଂ ଲୋକମାନଙ୍କ ସାମ୍ନାରେ ଶିକ୍ଷକଙ୍କର ଗାରିମା କ୍ଷୁଣ୍ଣ କରିବା ପାଇଁ। ଆଉ ସରକାର ହିଁ ଶିକ୍ଷକଙ୍କ ଗାରିମା କ୍ଷୁଣ୍ଣ କରିଛନ୍ତି ବୋଲି ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ତାର ରିସେଣ୍ଟ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। ଏବେ ଆପଣ ଦେଖିଛନ୍ତି, ଗତକାଲି ସେସାଲ ଓଟେଟ୍ ରେଜଲ୍ଟ ଆସିଛି। ସେସାଲ ଓଟେଟ୍ ଆପଣଙ୍କ ରେଜଲ୍ଟ ଆସିଛି। ଆପଣଙ୍କର ପିଲା ପାସ୍ ଆଉଟ୍ ହାର, ଗଣଶିକ୍ଷକମାନେ ପରୀକ୍ଷା ଦେଇଥିଲେ, ପାସ୍ ଆଉଟ୍ ହାର ରହିଛି 50%, 49 ଦଶମିକ ସମଥିଙ୍ଗ 50%, ଆଉ ଅଧା ଶିକ୍ଷକ ଫେଲ୍। ଏଭଳି ଆପଣଙ୍କର ଲୋକଙ୍କୁ ଦେଖେଇବା ଏବଂ କରିବାର ଉଦ୍ଦେଶ୍ୟ କ'ଣ? ଯେ ଶିକ୍ଷକମାନେ ପାରିବାର ନୁହନ୍ତି, ଆପଣ ଦେଖିବାର ଉଦ୍ଦେଶ୍ୟ ଏଇଆ। ତ କଥା ହେଉଛି, ଜଣେ 50 ବର୍ଷର ଶିକ୍ଷକ ସେ ଓଟେଟ୍ ପଢ଼ିକି ବେଡ଼ାଗୋଜି ମନେ ରଖିକି ପରୀକ୍ଷା ଦେବା ଆଉ 90 ମାର୍କ ରଖିବା, ଏହା କେତେ ଦୂର? ଆପଣଙ୍କର ଫ୍ରେଶ୍ ପିଲା ପାସ୍ କରିପାରୁନାହାନ୍ତି ବୋଲି ଆପଣ ରିଡ୍ୟୁସ୍ କରିଦେଲେ OSS mark 68, କିନ୍ତୁ ଆପଣଙ୍କର ଶିକ୍ଷକମାନେ 50-55 ବର୍ଷ ଶିକ୍ଷକ କି ରିଟାୟାର୍ଡ ବି କରିଗଲେଣି, ସେଇ ପରିସ୍ଥିତିରେ ଆପଣ ଗୋଟେ କଥା ହେଉଛି, ଏକ୍ସପିରିଏନ୍ସକୁ ନିଶ୍ଚିତ ଭାବରେ ସମ୍ମାନ ଦେବାକୁ ସରକାର ଶିଖନ୍ତୁ। ଆମେ ସେ ବିଷୟକୁ ଯିବାନି। ବର୍ତ୍ତମାନ କଥା ହେଉଛି, ସକାଳ 8:30ରୁ କିଏ ସ୍କୁଲ ଯିବ? ପିଲାଙ୍କର ଆନୁଆଲ ପରୀକ୍ଷା ଅଛି, ଆମେ ସ୍ୱୀକାର କରୁଛୁ। ଆନୁଆଲ ପରୀକ୍ଷା ପିଲାଙ୍କର ଇମ୍ପୋର୍ଟାଣ୍ଟ, ପିଲାଙ୍କ ପାଇଁ ଲାଇଫର ଇମ୍ପୋର୍ଟାଣ୍ଟ ପରୀକ୍ଷା। ତାପରେ ଶିକ୍ଷକମାନେ କ'ଣ 8:30 ଯାଏଁ ରିଭିଜନ କ୍ଲାସ୍ ଦୁଇଟା କରିବେ 10ଟା 5 ପର୍ଯ୍ୟନ୍ତ, ଆଣ୍ଡ ତାପରେ ଆପଣ 10ଟା 4ଟା ସ୍କୁଲ ଚାଲିବ। 4ଟା ପରେ 4:35 ପର୍ଯ୍ୟନ୍ତ ପୁଣି ଆଉ ଗୋଟେ ରିଭିଜନ କ୍ଲାସ୍ ହେବ। ଏମାନେ କିଭଳି ପରିକଳ୍ପନା? ଏବଂ ଶିକ୍ଷକମାନଙ୍କୁ ଲଗାତାର ହଇରାଣ କରିବା ପାଇଁ, ତାଙ୍କର ଯେମିତି ଫ୍ୟାମିଲି ନାହିଁ, ପରିବାର ନାହିଁ, ତାଙ୍କର କିଛି ନାହିଁ, ତ ଏଇଭଳି ହଇରାଣ ହରକତ କରିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ଆପଣମାନେ ସମସ୍ତେ ଦୃଢ଼ ହସ୍ତରେ ନିନ୍ଦା କରନ୍ତୁ। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନରେ ଆପଣ ଦେଖୁଛନ୍ତି। ଏବଂ ତା ସହିତ ସବୁଠୁ ଆଉ ଗୋଟେ ବଡ଼ ଘଟଣା ଯେ ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟ ଘଟଣା, ଗୋଟେ ଆଦର୍ଶ ବିଦ୍ୟାଳୟ ଘଟଣା ମୁଁ ଦେଖାଉଛି। ଆଉ ବହୁତ ସାରା ଜାଗାରେ ଆପଣଙ୍କର ଡାଟା ସାମ୍ନାକୁ ଆସିପାରୁନି ଏବଂ ବହୁତ ସାରା ହାଇସ୍କୁଲ ବି ସେଭଳିଆ ମାନେ ଡିଓଙ୍କର ଅର୍ଡ଼ର ରହିଛି, ଆପଣଙ୍କର ଓରାଲି ଅର୍ଡ଼ର ରହିଛି। ବହୁତ ଜାଗାରେ ଓରାଲି ଅର୍ଡ଼ର ଆଜିକାଲି ଦିଆହେଉଛି, ଚିଠି ବହୁତ କମ୍ ଆସୁଛି। ଆଉ ଓରାଲି ଅର୍ଡ଼ର ଆପଣ ପାଳନ ନ କଲେ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି, ସେଇଟା ଶିକ୍ଷକମାନେ ଭଲ ଭାବେ ଜାଣିଛନ୍ତି। ତେଣୁ କଥା ହେଉଛି, ୟାକୁ ଆମେ ବିରୋଧ କରିବା କେମିତି? ଶିକ୍ଷକ ଏକତା ନହେଲେ ୟାକୁ ବିରୋଧ କରିହେବନି। ସମସ୍ତେ ମିଶି ବିରୋଧ କଲେ ବିରୋଧ କରିହେବ। 10ଟାରୁ 4ଟା ଆମେ ଜି ଜାନ୍ ଲଗେଇକି ପଢ଼େଇବୁ, କିଛି ଅସୁବିଧା ନାହିଁ। ବଟ୍ ତାପରେ ଆମର ପରିବାର ଅଛି। 10ଟା ପୂର୍ବରୁ ଆମର ପରିବାର ଅଛି, 10ଟା ପରେ। ଆମେ ପରିବାର ପାଇଁ ଚାକିରି କରୁଛୁ, ଚାକିରି ପାଇଁ ପରିବାର ନୁହେଁ। ଠିକ ଅଛି? ପରିବାରକୁ ପ୍ରତିପୋଷଣ କରିବା ପାଇଁ, ଆମ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ପ୍ରଫେସନକୁ ଆସିଛୁ। ଶିକ୍ଷକତା ଗୋଟେ ବୃତ୍ତି ଭାବେ ଗ୍ରହଣ କରିଛୁ। ଓକେ, ତେଣୁ କଥା ହେଉଛି, ଏଠି ଶିକ୍ଷକମାନଙ୍କୁ ହଇରାଣ ହରକତ କରାଯାଉଛି, ପବ୍ଲିକ ଡୋମେନରେ ଶିକ୍ଷକମାନଙ୍କର ଇମେଜ ଖରାପ କରାଯାଉଛି। ବର୍ତ୍ତମାନ ଶିକ୍ଷକମାନେ ଏହାକୁ ବିରୋଧ କଲେ ପବ୍ଲିକ ଖରାପ ଭାବିବେ। ତ ଏଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ୟାକୁ ବିରୋଧ କରିବା ପାଇଁ ସମସ୍ତେ ଏକାଠି ହେବା ଦରକାର। ଏବଂ ତା ସହିତ ଗତକାଲି ଆଉ ଗୋଟେ ଘଟଣା ମୋ ସାମ୍ନାକୁ ଆସିଲା। ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ ପାଇଁ, ହେଡ଼ମାଷ୍ଟରମାନଙ୍କର ମାନେ ଇନକ୍ରିମେଣ୍ଟ ପାଇଁ ମାନେ UC ଦରକାର, ମାନେ ଆପଣଙ୍କର ଲେସନ୍ ଡାଏରୀ, ଲେସନ୍ ସ୍କିମ୍। ଠିକ୍ ଅଛି, ଏଇଟା ଶିକ୍ଷକଙ୍କ ଦାୟିତ୍ୱ। କିନ୍ତୁ 6,000 ଟଙ୍କା, 10,000 ଟଙ୍କା ପାଉଥିବା କନିଷ୍ଠ ଶିକ୍ଷକଟିଏ କାହିଁକି ଏସବୁ କରିବ? ତାର ଆପଣଙ୍କର କାମ ହେଉଛି କ୍ଲାସରେ ପଢ଼େଇବା ନୁହେଁ, ତାର କାମ ହେଉଛି ଡ୍ରପ୍ ଆଉଟ୍ କମେଇବା, ପିଲାଙ୍କୁ ସ୍କୁଲକୁ ନେଇକି ଆସିବା, ପିଲାଙ୍କୁ ପାଠର ମୁଖ୍ୟ ସ୍ରୋତରେ ସାମିଲ କରିବା। ତ କଥା ହେଉଛି, ଆମେ ଯଦି ଲିଗାଲ ପଏଣ୍ଟରେ ଯିବା, ଆମେ ନିଶ୍ଚିତ ଭାବରେ ଆମକୁ ଏଇ ମାନେ ଡରେଇ ପାରିବେନି ଯେଉଁ ଶିକ୍ଷା ଅଧିକାରୀମାନେ। ତେଣୁ ଆପଣମାନେ ଯେଉଁମାନେ ରେଗୁଲାର ଟିଚର ଅଛନ୍ତି, ସେମାନଙ୍କୁ ତା ସହିତ ମଗାଯାଇଛି ପିଲାଙ୍କ କପି। ପିଲାଙ୍କ କପି ଆପଣ କ'ଣ କରେକ୍ସନ୍ କରିଛନ୍ତି, ସେଟା ବି ଦେଖାନ୍ତୁ। ମାନେ କି ଅଦ୍ଭୁତ! ଯଦି ଆପଣ କପି କରେକ୍ସନ୍ ଦେଖିବାର ଅଛି, ଆପଣ ଇନ୍ସପେକ୍ସନ୍ ଯାଆନ୍ତୁ, ଏଇଟା ଆପଣଙ୍କ ଦାୟିତ୍ୱ।
ପିଲାଙ୍କ କପି ଘରୁ ମାଗି ଆଣି ଆପଣଙ୍କୁ ଇନକ୍ରିମେଣ୍ଟ ବେଳେ ଯାଇକି ବିଓ ଅଫିସରେ ସବମିଟ୍ କରାଯିବ ପିଲାଙ୍କ କପି। କି ମାନେ ଅବାନ୍ତର କଥା ସବୁ ଏଠି ଉପସ୍ଥାପନ କରାଯାଉଛି, ବଟ୍ ଏଠି ମୁଁ ଦେଖିବାକୁ ପାଉନି ଶିକ୍ଷକମାନେ ବିରୋଧ କରିବାର। ଯଦି ବାସ୍ତବରେ ଆପଣ ଏଇସବୁ ଜିନିଷ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯୋଉଟା ଶିକ୍ଷକ ସମାଜ ପାଇଁ, ଶିକ୍ଷକମାନଙ୍କ ପାଇଁ ଯୋଉଟା ଅସୁବିଧା ସୃଷ୍ଟି କରିବ, ଶିକ୍ଷକମାନଙ୍କର ହିତରେ ଯାହା ନ ହବ, ତାହା ସର୍ବସମ୍ମୁଖକୁ ଆମେ ହିଁ ଆଣିବୁ। ଆମର ଉତ୍ତରଦାୟିତ୍ୱ ଏବଂ ଆପଣଙ୍କ ଉତ୍ତରଦାୟିତ୍ୱ କ'ଣ? ସେଇ ଜିନିଷକୁ ଆପଣଙ୍କର ଆମେ ଯେମିତି ସାମ୍ନାକୁ ଆଣୁଛୁ, ସେଭଳି ଭାବରେ ଆପଣ ବି ଏଇ ଜିନିଷକୁ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ। କାହିଁକି ଶିକ୍ଷକଙ୍କର ସମ୍ମାନ, ଶିକ୍ଷକଙ୍କର ଯୋଉ ଗାରିମା, ତାକୁ ବଞ୍ଚେଇବାର ଅଛି ଆଜ୍ଞା। ଲୋକମାନେ ଖରାପ ଭାବୁଛନ୍ତି। ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି, ରାଜନୀତି କରୁଛନ୍ତି ଲୋକଙ୍କ ପାଖରେ ଶିକ୍ଷକଙ୍କ ଇମେଜ ଖରାପ କରିବା ପାଇଁ, ଡିଭାଇଡ ଆଣ୍ଡ ରୁଲ୍ ପାଇଁ। ତେଣୁ ଆଶା କରିବି ସମସ୍ତେ ଯେଉଁମାନେ ବି ଶିକ୍ଷକତା ବୃତ୍ତିରେ ଅଛନ୍ତି, ତାହା ଘରୋଇ ହଉ, ସରକାରୀ ହଉ, ଯେକୌଣସି ସ୍ତରରେ ହଉ, ଆପଣମାନେ ସମସ୍ତେ ଏ ଜିନିଷକୁ ବିରୋଧ କରିବେ ଏବଂ ସର୍ବସମ୍ମୁଖକୁ ଆଣିବେ, ଭିଡ଼ିଓକୁ ସମସ୍ତ ପାଖରେ ସେୟାର କରିବେ। ସହିତ ଆପଣମାନେ ନିଶ୍ଚିତ ଭାବରେ ନିଜେ ନିଜେ ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚେଇବେ। ଶିକ୍ଷକମାନେ ସମାଜ ପାଇଁ ବହୁତ କିଛି କରୁଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି କୌଣସି ଆପତ୍ତିଜନକ ମନ୍ତବ୍ୟ, କୌଣସି ମାନେ ଭାବରେ ଆପଣଙ୍କର ଗାଳିଗୁଲଜ ଦେବା, ଏହା କରନ୍ତୁ ନାହିଁ। ଏତିକି ଆମ ଅନୁରୋଧ ରହିବ। ଏହାର ସହ ଆମେ ଭିଡ଼ିଓକୁ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ কোনো ଏଜୁକେସନ ଭିଡ଼ିଓ। ବିଦାୟ ଦିଅନ୍ତୁ। ଧନ୍ୟବାଦ।